ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। କରୋନା କେତେ ହୃଦୟ ବିଦାରକ, କୋଉଠି ମା କୋଳରୁ ପୁଅକୁ ଛଡ଼େଇ ନେଉଛି ତ ଅଳ୍ପ କିଛି ଦିନ ହେଲା ବିବାହିତ ପୁଅଟେ ମଧ୍ୟ ଏ ସଂସାରରୁ ଛାଡ଼ି ଚାଲିଯାଉଛି, ନିଜର ପତ୍ନୀ ଆଉ ଛୋଟ ପୁଅ ଏବଂ ଝିଅକୁ ଅଭାଗା କରି, ଅସହାୟ କରି। ଏ ପରିସ୍ଥିତି ଏକ ସଙ୍କଟଜନକ ସ୍ଥିତି ଏବଂ ଏ ଦ୍ୱିତୀୟ ଲହରରେ କ'ଣ ଘଟୁଛି କିଛି ବି ବୁଝି ହେଉନି। ଅକ୍ସିଜେନ୍ ସହିତ ବେଡ୍ ସହିତ ଜୁଝୁଛନ୍ତି ବିଭିନ୍ନ ରାଜ୍ୟ। ମହାରାଷ୍ଟ୍ର କୁହନ୍ତୁ, ଦିଲ୍ଲୀ କୁହନ୍ତୁ, ପଞ୍ଜାବ କୁହନ୍ତୁ, ଅନ୍ୟପଟେ ଗୁଜରାଟ କୁହନ୍ତୁ, ସ୍ଥିତି ଅସମ୍ଭାଳ। ମଧ୍ୟପ୍ରଦେଶରେ ଅକ୍ସିଜେନ୍ ସଙ୍କଟ ତ ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟକୁ ନେଇ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି। ମେଡିକାଲକୁ ଯିବାକୁ ଇଚ୍ଛା ଥିଲେ ବି, ଆବଶ୍ୟକତା ଥିଲେ ମଧ୍ୟ ଯାଇପାରୁନାହାନ୍ତି, ଏଇଥିପାଇଁ ଯେ ସେଠି ବେଡ୍ର ସଙ୍କଟ। ଅନ୍ୟପଟେ ଅରବିନ୍ଦ କେଜରିୱାଲ ହାତ ଯୋଡ଼ି ସରକାରଙ୍କୁ ନିବେଦନ କରୁଛନ୍ତି, କେନ୍ଦ୍ରକୁ, ଯେ ଆମକୁ ଅକ୍ସିଜେନ୍ ଦିଅ। ଏସବୁ ଭିତରେ ଓଡ଼ିଶା ଦେଖାଉଛି ବଦାନ୍ୟତା, ବିଭିନ୍ନ ରାଜ୍ୟକୁ ଅକ୍ସିଜେନ୍ ପଠାଇବାର ବନ୍ଦୋବସ୍ତ କରୁଛି। ଏସବୁ ଖବରକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆଲୋଚନା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ 2 ଦିନ ତଳେ ନାସିକରେ କେମିତି ଅକ୍ସିଜେନର ସଙ୍କଟରୁ ପାଖାପାଖି 22 ଜଣଙ୍କର ଜୀବନ ଯାଇଥିଲା ଏବଂ ଅକ୍ସିଜେନ ଯେଉଁ ମେନ୍ ଷ୍ଟୋରେଜ ରହିଛି ସେଠି କୋଉଠି ନା କୋଉଠି ତାର ଚ୍ୟାନେଲରେ ଗ୍ୟାପ୍ ହେଲା ବା ଅକ୍ସିଜେନ ପହଞ୍ଚି ପାରିଲାନି ବା ଅକ୍ସିଜେନ ଯୋଗାଣ ବାଧାପ୍ରାପ୍ତ ହେଲା, ସେଇଥିପାଇଁ 22 ଜଣଙ୍କ ଜୀବନ ଚାଲିଗଲା। ସେମିତି ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ମଧ୍ୟ ସମାନ ଧରଣର ଘଟଣା ଘଟିଛି। ସେଠି ଯଦିଓ ଅକ୍ସିଜେନର ଷ୍ଟୋରେଜରୁ କୋଉଠି ନା କୋଉଠି ଚ୍ୟାନେଲରେ ଗ୍ୟାପ୍ ନଥିଲା, କିନ୍ତୁ ଅକ୍ସିଜେନର ଅଭାବ ପାଇଁ ପାଖାପାଖି ଯାଇଛି ଯେ 25 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଗୋଟିଏ ପରେ ଗୋଟିଏ ତଥ୍ୟ ଯେ ଦେଶର ରାଜଧାନୀରେ କରୋନାର ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତି ଭିତରେ ଅଛି ଏବଂ କରୋନାର ମୁକାବିଲାରେ ବାଧକ ବର୍ତ୍ତମାନ ସମୟରେ ସାଜିଛି ଅକ୍ସିଜେନର ଅଭାବ। ଅକ୍ସିଜେନର ଅଭାବ ଲୋକମାନଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଉଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ସାମ୍ନାକୁ ଆସିଛି ଅତ୍ୟନ୍ତ ଦୁଃଖଦ ଘଟଣା। ଅକ୍ସିଜେନ ଅଭାବରୁ ହସ୍ପିଟାଲରେ 25 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ଆଉ 60 ଜଣ। ପରିସ୍ଥିତି କେତେବେଳେ କ'ଣ ହେବ ତାହା କେହି କହିପାରୁନାହାନ୍ତି। ଅକ୍ସିଜେନ ଅଭାବରୁ ହସ୍ପିଟାଲରେ ଭେଣ୍ଟିଲେଟର କାମ କରୁନାହିଁ ଏବଂ ଯଦିଓ ତୁରନ୍ତ ଅକ୍ସିଜେନ ଯୋଗାଇ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି ଏବଂ ହସ୍ପିଟାଲ ସେଠି କଡ଼ା ସୁରକ୍ଷା ଭିତରେ ପଠାଯାଇଛି, କିନ୍ତୁ ଏ 25 ଜଣଙ୍କ ଜୀବନ ଯାଇଛି ଅକ୍ସିଜେନର ଅଭାବରୁ। ଏବଂ 2 ଦିନ ତଳେ ମୁଁ ଆପଣଙ୍କୁ କହୁଥିଲି ଯେ ନାସିକରେ କେମିତି ଯେ ଷ୍ଟୋରେଜରୁ ଯେଉଁଠିକି ଅକ୍ସିଜେନ ପହଞ୍ଚୁଛି ରୋଗୀଙ୍କ ପାଖରେ, ଚ୍ୟାନେଲରେ ଗ୍ୟାପ୍ ହେଲା, ଲିକ୍ ହେଲା, ସେଥିପାଇଁ ଅକ୍ସିଜେନ ଯୋଗାଣ ବାଧାପ୍ରାପ୍ତ ହେଲା, ସେଠି ମଧ୍ୟ 22 ଜଣଙ୍କ ଜୀବନ ଗଲା ଏବଂ 25 ଜଣ ଅକ୍ସିଜେନ ଅଭାବରୁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ସମୟରେ ଉପୁଜୁଛି। ଇଏ ହେଉଛି ସବୁଠାରୁ ବର୍ତ୍ତମାନ ସମୟରେ ଦୁଃଖଦ ଖବର ଯେ ଏଭଳି ଏକ ହସ୍ପିଟାଲ ସହିତ, ଏଭଳି ଏକ ପରିସ୍ଥିତି ସହିତ ଦେଶର ରାଜଧାନୀ ଜୁଝୁଛି। ଦେଶର ପରିସ୍ଥିତି ଆଜି ଏଭଳି ଏକ ସ୍ଥିତିରେ ଆସି ପହଞ୍ଚିଛି ଯେ ଏସବୁ ଭିତରେ ଦେଶର ରାଜଧାନୀରେ କେମିତି ଅକ୍ସିଜେନର ଅଭାବ, ଅକ୍ସିଜେନର ବଡ଼ ସଙ୍କଟ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହାତ ଯୋଡ଼ି ଦେଉଛନ୍ତି, କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଆମକୁ ଅକ୍ସିଜେନ ଯୋଗା। ସେମିତି ଆଉ ଏକ ପରିସ୍ଥିତି ମଧ୍ୟ ଘଟିଛି, ଯଦି ଆପଣ ଦେଖିବା ଯେ ମହାରାଷ୍ଟ୍ରର ପାଲଘରରେ। ଇଏ କେତେ ହୃଦୟ ବିଦାରକ ତାକୁ ମଧ୍ୟ ଦର୍ଶକ ବନ୍ଧୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଦେଖିବା ପାଇଁ ଚାହିଁବି। ମହାରାଷ୍ଟ୍ରର ପାଲଘରରେ କୋଭିଡ ହସ୍ପିଟାଲରେ ନିଆଁ ଲାଗିଯାଉଛି, ଆଇସିୟୁରେ ନିଆଁ ଲାଗିଯାଉଛି, ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି। ନିଆଁ ଲାଗି 13 କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ କରୋନାର ଯେଉଁ ହୃଦୟ ବିଦାରକ ଚିତ୍ର ରହୁଛି, ହୃଦୟ ବିଦାରକ କାହାଣୀ ଭିତରେ ଯେତେବେଳେ କୋଭିଡ ହସ୍ପିଟାଲରେ ରୋଗୀମାନେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସୂଚନା। ହସ୍ପିଟାଲରେ ଥିବା ଅନ୍ୟ ରୋଗୀଙ୍କୁ ପାଖ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ସରକାର, କିନ୍ତୁ କୋଭିଡ ହସ୍ପିଟାଲରେ ନିଆଁ ଲାଗିଛି। କୋଭିଡ ହସ୍ପିଟାଲରେ ନିଆଁ ଲାଗିବାର ପରିସ୍ଥିତି ମହାରାଷ୍ଟ୍ର ପାଲଘରର ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ନିଆଁ ଲାଗିଲା। ନିଆଁ ଲାଗି 13 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି ଏବଂ ଯଦି ଆପଣ ଦେଖିବେ ଯେ ଆଇସିୟୁରେ 17 ଜଣ ରୋଗୀ ଥିଲେ, କିନ୍ତୁ ଯେଉଁ ଗତ ରାତିର 3ଟା ବେଳେ ନିଆଁ ଲାଗିଲା ଏବଂ 3ଟା ବେଳେ ନିଆଁ ଲାଗିବା ପରେ 5ଟା 20ରେ ଯାଇକି ନିଆଁ ଲିଭା ହେଲା, କିନ୍ତୁ ତା ଭିତରେ 17 ଜଣ ରୋଗୀରୁ 13 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ବାକି 4 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ଅନ୍ୟ ହସ୍ପିଟାଲକୁ। ଏ ଚିତ୍ର ଆମକୁ ଦେଖାଉଛୁ ଏ କରୋନା କୋଭଳି ପରିସ୍ଥିତି ଦେଇକି ଲୋକମାନେ ଗତି କରୁଛନ୍ତି, ପରିସ୍ଥିତି କେତେ ସଙ୍କଟାପନ୍ନ ସ୍ଥିତିରେ ଅଛି। ଆପଣ ଯଦି ଦେଖିବେ, ଏସିର ସର୍ଟ ସର୍କିଟ୍ ପାଇଁ ଏଠି ପାଖାପାଖି 13 ଜଣ ଲୋକଙ୍କର ଜୀବନ ଚାଲିଯାଉଛି, ଯେଉଁମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଏସିରେ ଅଛନ୍ତି, ଭେଣ୍ଟିଲେଟର ସିଷ୍ଟମରେ ଅଛନ୍ତି, ଆଇସିୟୁ ସହିତ ଜୁଝୁଛନ୍ତି, ଅକ୍ସିଜେନ୍ ସେମାନଙ୍କର ଆବଶ୍ୟକ ପଡ଼ୁଛି, ଅଣନିଶ୍ୱାସୀ ହୋଇଯାଇଛନ୍ତି। ଏଭଳି ଏକ ପରିସ୍ଥିତିରେ ସେମାନଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଯାଇଛି। ଯେଉଁମାନେ ବଞ୍ଚିଛନ୍ତି, ଯେଉଁ 4 ଜଣ ସେମାନେ ବି ସଂଘର୍ଷ କରୁଛନ୍ତି, ତାଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ପ୍ରତିକ୍ରିୟା ମଧ୍ୟ ଅଛି ୟା ଭିତରେ, ମୁଁ ପ୍ରତିକ୍ରିୟା ମଧ୍ୟ ଦର୍ଶକ ବନ୍ଧୁ ଆପଣଙ୍କୁ ଶୁଣିବା ପାଇଁ ଚାହିଁବି ଯେ କେଉଁଭଳି ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା, ଏ ସମ୍ପର୍କରେ ମହାରାଷ୍ଟ୍ର ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି।
राज्य सरकार के हद तक हम मदद करेंगे। उनको जो 5 लाख रुपए राज्य सरकार की तरफ से गवर्नमेंट मदद करती है, महानगर पालिका की तरफ से 5 लाख मदद किया जाएगा। 10 लाख रुपए मदद करने की जो नासिक में घटना घटी है, उसी टाइप में हम मदद करेंगे। फायर ऑडिट, स्ट्रक्चरल ऑडिट और इलेक्ट्रिकल ऑडिट, ये हर लिए ज़रूरी होता है। वो अगर इम्प्लीमेंटेशन नहीं हो रहा है तो जो इम्प्लीमेंट नहीं कर रहे उनको बिल्कुल बहुत सख्ती से कार्रवाई उन पे की जाएगी। इसमें डिटेल जांच की जाएगी। जांच करने का रिपोर्ट 10 दिन में हम हासिल करेंगे और उसमें जो भी दोषी पाए जाएंगे।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଯେ ସେମାନେ ଏ ସମ୍ପର୍କରେ ଯାଞ୍ଚ କରୁଛନ୍ତି, କିନ୍ତୁ ଯାଞ୍ଚ ପୂର୍ବରୁ ଏଇ ଯେଉଁ 13 ଜଣଙ୍କର ଜୀବନ ଚାଲିଯାଇଛି, ଗଙ୍ଗାରାମ ହସ୍ପିଟାଲରେ 25 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହେଲା, ଏଭଳି ପରିସ୍ଥିତି ଏକ ଅଭାବନୀୟ ପରିସ୍ଥିତି ଭିତରକୁ ଦେଶକୁ ବର୍ତ୍ତମାନ ସମୟରେ ଠେଲି ଦେଉଛି। ଅଧିକ ଆଲୋଚନା କରିବା, ଆହୁରି ଅନେକ ତଥ୍ୟ ଅଛି, ଅନେକ ଆଲୋଚନା ମଧ୍ୟ କରିବା, ଅନେକ ପ୍ରତିକ୍ରିୟା ମଧ୍ୟ ଶୁଣିବା, କିନ୍ତୁ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି ସାର୍, ଗଙ୍ଗାରାମ ହସ୍ପିଟାଲରେ 25 ଜଣଙ୍କର ମୃତ୍ୟୁ ହେଉଛି ଅକ୍ସିଜେନର ଅଭାବରୁ। ଏଭଳି ଏକ ପରିସ୍ଥିତି ଭିତରେ ଦେଶର ରାଜଧାନୀ ଯୁଝି ହେଉଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ଥିଲା, ଏଠି ହାତ ଯୋଡ଼ି ଦେଇଛନ୍ତି ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ। ସେଠି ଅକ୍ସିଜେନ ପାଇବେନି, ମୁଁ କାହାକୁ ଜଣେଇବି, ବାରମ୍ବାର ମୋ ଫୋନକୁ କଲ୍ ଆସୁଛି, ଏକଥା ମଧ୍ୟ ଅରବିନ୍ଦ କେଜରିୱାଲ କହିଛନ୍ତି ଏବଂ ଟ୍ରକ୍ ଅଟକାଯାଉଛି ଏକଥାକୁ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିଛନ୍ତି। କେମିତି ଦେଖୁଛନ୍ତି ଦେଶର ରାଜଧାନୀର ସ୍ଥିତିକୁ?
ଦେଖନ୍ତୁ, ଯଦି ଦେଖିବା ଅବିନାଶ, ସର୍ବପ୍ରଥମ କଥା ଆମେ ଗୋଟିଏ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ ଦର୍ଶକଙ୍କୁ ଦବା। ସର୍ବପ୍ରଥମ ଆଜି ବୈଠକରେ କେଜରି, ଯାହାକୁ କି ଦିଲ୍ଲୀର ସମଗ୍ର ଓଡିଆ ସମାଜ ବର୍ତ୍ତମାନ ନିନ୍ଦା କରିଛି, କେଜରିୱାଲ ଯେତେବେଳେ ଓଡିଶା ତାଙ୍କୁ ସହଯୋଗର ହାତ ବଢାଇଛି, କେଜରିୱାଲ ଟେକ୍ ଇଟ୍ ଗ୍ରାଣ୍ଟ ଫର ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେଜରିୱାଲଙ୍କର ଯୋଉ ମିଟିଂ ଥିଲା, ସେ ମିଟିଂ ସମୟରେ କେଜରିୱାଲ ସିଧାସଳଖ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ କହିଲେ ଯେ ଓଡିଶାକୁ କୁହନ୍ତୁ ଅକ୍ସିଜେନ ଦବ। ଟେକ୍ ଇଟ୍ ଗ୍ରାଣ୍ଟ ଚିନ୍ତାଧାରା ଯୋଉ କେଜରିୱାଲ କହିଥିଲେ ମୋଦିଙ୍କ ସାମ୍ନାରେ, ସେଇଟାକୁ ଦିଲ୍ଲୀ ଓଡିଆର ବୁଦ୍ଧିଜୀବୀ ମହଲ, ବିଭିନ୍ନ ବରିଷ୍ଠ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ମାନେ ଆଜି ନିନ୍ଦା କରିଛନ୍ତି। ଏଇଟା ଗୋଟିଏ ସବୁଠୁ ବଡ ପ୍ରଶ୍ନ ଆସିଛି। ଓଡିଶା ସବୁବେଳେ ସାହାଯ୍ୟ ସହଯୋଗର ହାତ ବଢାଇଛନ୍ତି। ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦାନ୍ୟତା ଦେଖାଇଛନ୍ତି ଯେତେବେଳେ ଦେଶରେ କୌଣସି ଜରୁରୀକାଳୀନ ପରିସ୍ଥିତି ହେଉଛି। କିନ୍ତୁ ଯେଉଁଭଳି ଭାବରେ କେଜରିୱାଲ ଡିମାଣ୍ଡ କଲେ ଆଜି ପ୍ରଧାନମନ୍ତ୍ରୀଙ୍କ ମିଟିଂରେ ଯେ ଓଡିଶାକୁ କୁହାଯାଉ ଅକ୍ସିଜେନ ଦେବା ପାଇଁ, ଏଇ ଟେକ୍ ଇଟ୍ ଗ୍ରାଣ୍ଟକୁ ଆଜି ନିନ୍ଦା କରିଛନ୍ତି ଦିଲ୍ଲୀର ଓଡିଆ ବୁଦ୍ଧିଜୀବୀ ମାନେ। ବର୍ତ୍ତମାନ ଅବିନାଶ, ଯାହା ଆପଣ ପଚାରୁଥିଲେ, ଯଦି ଆମେ କହିବା, ନିଶ୍ଚିତ ଭାବରେ ଦିଲ୍ଲୀର ଅକ୍ସିଜେନ ଗୋଟିଏ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛନ୍ତି। ଏବଂ ଯଦି ମୋର ପର୍ସନାଲ ନିଜସ୍ୱ ମତାମତ ଆପଣ ଦେବାକୁ ଚାହିଁବା, ଯୋଉ ତୁ ତୁ ମେ ମେର କଥା କୁହାଯାଏ, କାଦୁଅ ଫିଙ୍ଗାର କଥା କୁହାଯାଏ, ପଲିଟିକାଲ ମଡ ସ୍ଲାଇଡିଂ ଯଦି ଆମେ କହିବା, ଯୋଉ ଇଂଲିଶର ପ୍ରୋଭର୍ବ ପଲିଟିକାଲ ମଡ ସ୍ଲାଇଡିଂ ର କଥା ଯଦି ଆମେ କହିବା, ଏଠି ବିଜେପି ଏବଂ କେଜରିୱାଲ ବା ଆମ୍ ଆଦମୀ ପାର୍ଟି ଭିତରେ ସେଇ ପଲିଟିକାଲ ମଡ ସ୍ଲାଇଡିଂ ରେ ନିରୀହ ଲୋକମାନଙ୍କର ଜୀବନ ଖସି ଯାଇଛି। ଦେଖନ୍ତୁ, ଝିଅ ମାକୁ ଧରିକି ଦୌଡୁଛି ଅକ୍ସିଜେନ ପାଇଁ, ମା ବାପାକୁ ଧରିକି ଦୌଡୁଛି ଅକ୍ସିଜେନ ପାଇଁ, ପୁଅ ବାପାକୁ ନେଇକି ଯାଉଛି, ବାପ ଛୁଆକୁ ନେଇକି ଯାଉଛି ଅକ୍ସିଜେନ ପାଇଁ। ଅକ୍ସିଜେନ ଆଜିକୁ ଯେତେବେଳେ 2020ରୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, କେଜରିୱାଲ କାହିଁକି ଅକ୍ସିଜେନ ପ୍ଲାଣ୍ଟ ଦିଲ୍ଲୀରେ ଲଗାଇ ନଥିଲେ? ଏଇଟା ଆଜି ଗୋଟିଏ ବଡ ପ୍ରଶ୍ନ ସୃଷ୍ଟି
କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ବିଭୂତି, ଅନେକ ଲୋକ ମଧ୍ୟ ହସ୍ପିଟାଲକୁ ଯାଇପାରୁନାହାନ୍ତି ବେଡ୍ ନାହିଁ ବୋଲି ଏବଂ ଘରେ ମଧ୍ୟ ଅକ୍ସିଜେନ ସହିତ ଅକ୍ସିଜେନ ସଙ୍କଟ ସହିତ ସେମାନେ ଯୁଝୁଛନ୍ତି।
ନିଶ୍ଚିତ ଭାବେ ଯେ ଅନ୍ୟପଟେ ଯଦି ଦେଖାଯିବ, ଯେତେବେଳେ ସବୁ ପ୍ରକାର କଟକଣା ଚାଲିଥିଲା, ଏଲଜିଙ୍କୁ ନେଇକରି, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଫ ଦିଲ୍ଲୀ, ତାଙ୍କୁ ନେଇକରି ବହୁତ ଜିନିଷ ଚାଲିଥିଲା ଏବଂ ବିକାଶର କଥା କୁହାଯାଉଥିଲା। Lieutenant Governor, what action he has taken as the Lieutenant Governor of Delhi, ଏଇଟାକୁ ବି ଆଜି ଇଣ୍ଟେଲେକ୍ଚୁଆଲ ମାସ୍ ଦିଲ୍ଲୀର ପ୍ରଶ୍ନ କରିଛନ୍ତି। ତେଣୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବି କଣ ପଦକ୍ଷେପ ଗ୍ରହଣ କରିଥିଲେ? ତେଣୁ ନିରୀହ ଲୋକଙ୍କ ଜୀବନକୁ ଏମାନେ ପଲିଟିକାଲ ମଡ ସ୍ଲାଇଡିଂ ଭିତରେ ବିପଦ ମୁହଁକୁ ନେଇଯାଇଛନ୍ତି ଏବଂ ଅକ୍ସିଜେନକୁ ନେଇ ଯୋଉ ସମସ୍ୟା, ଗୁରୁତର ସମସ୍ୟା ସୃଷ୍ଟି ହୋଇଛି, ତାହା ଯଦି ନିଜସ୍ୱ ମତାମତ ଜଣେ ବୁଦ୍ଧିଜୀବୀ ହିସାବରେ ପଚରାଯାଏ, ଦିଲ୍ଲୀର ବୁଦ୍ଧିଜୀବୀଙ୍କର ଯାହା ନିଜସ୍ୱ ମତ, ଅତି ଖାମଖିଆଲ, ରେସ୍ପନ୍ସିବିଲିଟି ନାହିଁ, ଇରେସ୍ପନ୍ସିବୁଲ ହେଇ ଉଭୟ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାର ଯେଉଁଭଳି ମନୋଭାବ ପୋଷଣ କଲେ, ତାହା ଦିଲ୍ଲୀର ନିରୀହ ଜନସାଧାରଣଙ୍କ ଜୀବନକୁ ବିପଦ
ଓକେ, ଠିକ ଅଛି। ଲୋକମାନେ ତ ସଙ୍କଟ ସହିତ ଯୁଝୁଛନ୍ତି, କିନ୍ତୁ ରାଜନୀତିରେ ବ୍ୟସ୍ତ ରାଜନେତା ଅଛନ୍ତି ଏବଂ ରାଜନୀତିକୁ କେତେ ଦୂର ଲୋକଙ୍କ ସ୍ୱାର୍ଥ ପାଇଁ ଇଏ ପ୍ରୟୋଗ କରାଯାଉଛି, ତାହା ହେଉଛି ସବୁଠୁ ବଡ଼ କଥା। ବିଭୂତି, ଫେରୁଛି ଆପଣଙ୍କ ନିକଟକୁ, କିନ୍ତୁ ଓଡ଼ିଶା ଯେଉଁ ବଦାନ୍ୟତା ଦେଖାଉଛି, ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରି ମାନେ ଯେଉଁ ବଦାନ୍ୟତା ଦେଖାଉଛନ୍ତି, ତାହାକୁ ସମସ୍ତେ ପ୍ରଶଂସା କରିଛନ୍ତି। ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଅକ୍ସିଜେନ୍ ଯୋଗାଉଛି ଓଡ଼ିଶା। ଅନୁଗୁଳର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ପ୍ରାୟ 22 ଟନ୍ର ଅକ୍ସିଜେନ୍ ବିଶାଖାପାଟଣା ପଠାଯାଇଛି। ରାତି ପ୍ରାୟ 11ଟା ବେଳେ ଅନୁଗୁଳର ବିଶାଖାପାଟଣା ଅଭିମୁଖେ ଏ ଗାଡ଼ି ବାହାରିଥିଲା। ଏନେଇ ପୋଲିସ ପକ୍ଷରୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଏବଂ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି ଏବଂ ବାଟରେ କୌଣସି ଯେମିତି ଅସୁବିଧା ନ ହେବ, ଏଥିପାଇଁ ଏସ୍କର୍ଟ ଟିମ୍ ମଧ୍ୟ ପଠାଯାଇଛି। 22 ଟନ୍ ଅକ୍ସିଜେନ୍ ବିଶାଖାପାଟଣା ଯାଇଛି। ଇଏ ହେଉଛି, ଯଦି ଆପଣ ଦେଖିବେ, ଆନ୍ଧ୍ରକୁ ଓଡ଼ିଶା ସହଯୋଗ ହାତ ବଢ଼େଇଛି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଭଳି ଏକ ଜରୁରୀକାଳୀନ ପରିସ୍ଥିତିରେ, ଯେତେବେଳେ ସାରା ବିଶ୍ୱ, ଦେଶ, ରାଜ୍ୟ ଏବଂ ତମାମ ଜାତୀୟ ରାଜଧାନୀ ମଧ୍ୟ ଏଭଳି ଏକ ପରିସ୍ଥିତି ସହିତ ଜୁଝୁଛି, ସେତେବେଳେ ଓଡ଼ିଶା ବଢ଼ାଉଛି ସହଯୋଗର ହାତ। ଦ୍ୱିତୀୟ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି ଯେ ବିଶାଖାପାଟଣା ଏବଂ ମହାରାଷ୍ଟ୍ରର ପୁଣେ ଅଭିମୁଖେ ଦୁଇଟି ଅକ୍ସିଜେନ୍ ଟ୍ୟାଙ୍କର ଯାଇଛି। ଏ ଯାଜପୁରରୁ ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଯାଜପୁର କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ କାରଖାନାରୁ ଦୁଇଟି ଅକ୍ସିଜେନ୍ ଟ୍ୟାଙ୍କର ପଠାଯାଇଛି। ଟ୍ୟାଙ୍କର ସହିତ ମଧ୍ୟ ଏସ୍କର୍ଟ ଟିମ୍ ମଧ୍ୟ ଯାଇଛି। ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣନ୍ତୁ, ଚିତ୍ର ବି ଦେଖନ୍ତୁ ଯେ କିଭଳି ଭାବରେ ଓଡ଼ିଶା ଏ ସାହାଯ୍ୟ ସହଯୋଗର ହାତ ବଢ଼େଇଛି। ମହାରାଷ୍ଟ୍ରକୁ କୁହନ୍ତୁ, ଦିଲ୍ଲୀକୁ କୁହନ୍ତୁ, ଆନ୍ଧ୍ରକୁ କୁହନ୍ତୁ, ଏଭଳି ଚିତ୍ର ଆସୁଛି।
ଆମର ଯେଉଁ ଅନୁଗୁଳରେ JSPL plant ଅଛି, ସେଇଠୁ ଆଜି ଗୋଟେ ଟ୍ୟାଙ୍କର ଅକ୍ସିଜେନରେ ଯାଇଛି ବିଶାଖାପଟ୍ଟନମକୁ। ସେଇଟା ସର୍ବପ୍ରଥମ ଆମେ ଲୋଡ଼ିଂ ବେଳେ ଆମେ ଆଲର୍ଟ ଥିଲୁ, ବହୁତ ସ୍ପିଡିଲି ଆମେ ଲୋଡ଼ିଂ କରାଇଲୁ। ଆମର ଯେଉଁ ଏଷ୍ଟିମେଟେଡ୍ ଟାଇମ୍ଟା ଗୋଟେ ବେଳେ ରାତ୍ରିକୁ ଏଠୁ ବାହାରିବାର ଥିଲା, କିନ୍ତୁ ଆମେ 2 ଘଣ୍ଟା ପୂର୍ବରୁ ସ୍ପିଡିଲି ଲୋଡ଼ିଂ କରାଇଲୁ। और ଏସ୍କର୍ଟ ବର୍ତ୍ତମାନ ଦୁଇଟା ଗାଡ଼ି ଯାଇଛି। ତା ଭିତରେ ଗୋଟେ ଗାଡ଼ି ଆମର ଓଡ଼ିଶାରେ ପୁରା ବର୍ଡର ପର୍ଯ୍ୟନ୍ତ ଗ୍ରୀନ୍ କରିଡର ଭଳିଆ ବନାଇକି ଟ୍ୟାଙ୍କରକୁ ଛାଡ଼ିକି ଆସିବ।
ଆପଣ ଶୁଣୁଥିଲେ ଅନୁଗୁଳର ପ୍ରତିକ୍ରିୟା, ଶୁଣୁଥିଲେ ଅନୁଗୁଳରେ କିଭଳି ଭାବରେ ଗ୍ରୀନ୍ କରିଡର ଯୋଗେ ଏ ଅକ୍ସିଜେନ୍ ପଠାଯାଇଛି। 22 ଟନ୍ ଅକ୍ସିଜେନ୍ ବିଶାଖାପାଟଣାକୁ ଯାଇଛି। ମୁଁ ଯେମିତି କହୁଥିଲି ଯେ ଯାଜପୁରରୁ କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍ କାରଖାନାରୁ ଆପଣଙ୍କୁ ବିଶାଖାପାଟଣା, ମହାରାଷ୍ଟ୍ରର ପୁଣେକୁ ମଧ୍ୟ ଅକ୍ସିଜେନ୍ ପଠାଯାଇଛି। ସେମିତି ରାଉରକେଲାରୁ ଯଦି ଆପଣ ଦେଖିବେ, ରାଉରକେଲା ଇସ୍ପାତ କାରଖାନା ମଧ୍ୟ ମଧ୍ୟପ୍ରଦେଶ ଅଞ୍ଚଳକୁ ଗୋଟିଏ ଟ୍ୟାଙ୍କର ଯୋଗେ 20 ଟନ୍ରୁ ଅଧିକ ଲିକ୍ୱିଡ ଅକ୍ସିଜେନ୍ ପଠାଇ କାରଖାନା ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଯେତେବେଳେ ମଧ୍ୟପ୍ରଦେଶରେ ଅକ୍ସିଜେନର ପ୍ଲାଣ୍ଟ ନାହିଁ, ମଧ୍ୟପ୍ରଦେଶକୁ ମଧ୍ୟ ଓଡ଼ିଶାରୁ ଯାଇଛି ଅକ୍ସିଜେନ୍। ତେଣୁ ଭିନ୍ନ ଭିନ୍ନ ରାଜ୍ୟକୁ ଓଡ଼ିଶା ତାର ବଳକା ଅକ୍ସିଜେନ୍ ମଧ୍ୟ ପଠାଉଛି। ପ୍ରତିକ୍ରିୟା ଆପଣ ଶୁଣନ୍ତୁ।
କୌଣସି ସମୟର ଆମେ ପ୍ରସ୍ତୁତ ଅଛୁ ଯେକୌଣସି ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ। ସୁନ୍ଦରଗଡ଼ ଜିଲ୍ଲାର ଆପଣ ଟୋଟାଲ୍ 5ଟା ଫ୍ୟାକ୍ଟ୍ରି ଅଛି। ଆଉଟ୍ ଅଫ୍ that 3ଟା ମେଡ଼ିକାଲ ଲାଇସେନ୍ସ ବାଲା ଅଛନ୍ତି, ଏସିଆଟିକ୍, ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ କର୍ପୋରେସନ୍ ଆଉ ଆମର ଆଖଣ୍ଡଳମଣି ଏୟାର ପ୍ରଡ଼କ୍ଟ। ମୁଁ ଯାହା ଭାବୁଛି, ଏବେ ସିଚୁଏସନ୍ର କିଛି ଅଭାବ ହେବନି। ଯଦି ଆଗକୁ ପାଣ୍ଡାମିକ୍ ଆହୁରି ସିରିୟସ୍ ହେଇଯିବ, ତାହେଲେ କ'ଣ ହେବ ସିଚୁଏସନ୍ will ସେ। ଆମେ ଏନି ଟାଇମ୍ ଆମେ ପ୍ରସ୍ତୁତ ଅଛୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ।
ଓଡ଼ିଶା କ'ଣ ହେଉଛି ନା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍, ଆଉ ପ୍ରାୟ ଯେତେ ବଡ଼ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ଅଛି, ସବୁ ଜାଗାରେ ପ୍ରଚୁର ପରିମାଣରେ ଅକ୍ସିଜେନ୍ ଲାଗୁଛି। ତେଣୁ ସେଇ ପରିମାଣରେ ଏଠି ତିଆରି ବି ଅକ୍ସିଜେନ୍ ବହୁତ ହେଉଛି। ବର୍ତ୍ତମାନ ଯଦି ଇଣ୍ଡଷ୍ଟ୍ରିଆଲ ୟୁଜ୍କୁ ଟିକେ କମେଇ ଦେଇକିରି।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଆରଏସପି ମଧ୍ୟ ପ୍ରସ୍ତୁତ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ତାକୁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ସଙ୍କଟ ବେଳେ ଓଡ଼ିଶାର ମହାନତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହଯୋଗର ହାତ ବଢ଼ାଇଛନ୍ତି। ଦିଲ୍ଲୀ ପରେ ମହାରାଷ୍ଟ୍ର, ତେଲେଙ୍ଗାନାକୁ ଅକ୍ସିଜେନ୍ ଦେଇଛି ଓଡ଼ିଶା। ବିଶେଷ କରି ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଆନ୍ଧ୍ର, ବିହାରକୁ ନିରନ୍ତର ଭାବରେ ଗତ 4 ଦିନ ହେଲା ଓଡ଼ିଶାରୁ ଅକ୍ସିଜେନ୍ ପଠାଇବାର ବନ୍ଦୋବସ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟ୍ଟେଙ୍କୁ ଏ ସମ୍ପର୍କରେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ବାହାର ରାଜ୍ୟକୁ ଯୋଗାଣ ପାଇଁ ଡିଏସ୍ କୁଟ୍ଟେଙ୍କୁ ଦାୟିତ୍ୱ। ଆହୁରି 100 ଟନ୍ ଅକ୍ସିଜେନ୍ ପଠାଇବା ପାଇଁ ରାଜ୍ୟ ମଧ୍ୟ ପ୍ରସ୍ତୁତ ଅଛି। ଯଦି ଆପଣ ଦେଖିବେ, ତେଲେଙ୍ଗାନାକୁ 20 ଟନ୍ ଅକ୍ସିଜେନ୍ ପଠାଯାଉଛି। ଗତକାଲି ତେଲେଙ୍ଗାନାକୁ 40 ଟନ୍ ଅକ୍ସିଜେନ୍ ପଠାଯାଇଥିଲା ଏବଂ ବିହାର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଫୋନ୍ରେ କଥାବାର୍ତ୍ତା ହେବା ପରେ ବିହାରକୁ ଦୁଇଟି କିସ୍ତିରେ 40 ଟନ୍ ଅକ୍ସିଜେନ୍ ମଧ୍ୟ ପଠାଇବାର ବ୍ୟବସ୍ଥା କରାଯାଉଛି। ଓଡ଼ିଶାରେ କୋଭିଡ ସ୍ଥିତି ଭଲ ଅଛି, ଏକଥା ସରକାର ମଧ୍ୟ କହୁଛନ୍ତି। ଦୈନିକ ଅକ୍ସିଜେନ୍ ବଳି ମଧ୍ୟ ପଡ଼ୁଛି। ଏହି ବଳକା ଅକ୍ସିଜେନକୁ ଅନ୍ୟ ରାଜ୍ୟକୁ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଦେଶର ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନବୀନ ସମଗ୍ର ଭାରତ ପାଇଁ ଉଦ୍ବିଗ୍ନ ଥିବା ତାଙ୍କ କାର୍ଯ୍ୟକ୍ରମରୁ ଗୋଟିଏ କଥା ସ୍ପଷ୍ଟ ହେଉଛି। ବର୍ତ୍ତମାନ ଅନୁଗୁଳ JSPL, Dhenkanal ସ୍ଥିତ ଟାଟା ଷ୍ଟିଲ୍ ଭୂଷଣ ଲିମିଟେଡ୍, କଳିଙ୍ଗନଗର ସ୍ଥିତ ଟାଟା ଷ୍ଟିଲ୍, JSL Kalinganagar ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଅକ୍ସିଜେନ୍ ବିଭିନ୍ନ ରାଜ୍ୟକୁ ପଠାଯାଉଛି। ଯଦି ସୂଚନା ଆପଣଙ୍କ ନିକଟରେ ଆମେ ଦେବାକୁ ଚାହୁଁଛୁ ଯେ GSPLରେ 500 ଟନ୍, ଟାଟା ଷ୍ଟିଲ୍ ଭୂଷଣ ଲିମିଟେଡ୍ରେ 500 ଟନ୍, ଟାଟା ଷ୍ଟିଲ୍ କଳିଙ୍ଗନଗରରେ 500 ଟନ୍, JSL କଳିଙ୍ଗନଗରରେ 250 ଟନ୍ ଅକ୍ସିଜେନ୍ର ମହଜୁଦ ଅଛି। ତେଣୁ ଏଇ ଯେଉଁ ଅକ୍ସିଜେନ୍କୁ ପଠାଯାଉଛି, ବଳକା ଅକ୍ସିଜେନକୁ ଅନ୍ୟ ରାଜ୍ୟକୁ। ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ଏସବୁ ପ୍ଲାଣ୍ଟରେ ଅକ୍ସିଜେନ୍ ଉତ୍ପାଦନ ମଧ୍ୟ ଅବ୍ୟାହତ ରହିଛି।
ଯେଉଁ ରାଜ୍ୟକୁ ରାସ୍ତା ଯୋଗେ ଅକ୍ସିଜେନ୍ ପଠାଯାଉଛି, ସେଇ ରାସ୍ତାରେ କାଳେ ଅକ୍ସିଜେନ୍ ଲୁଟ୍ ହେବ, କୌଣସି ଅଘଟଣ ଘଟିବ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଏ ସମ୍ପର୍କରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏଥିପାଇଁ ADG law and order Jaswant ଜେଠୁଆଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଟ୍ୟାଙ୍କର ଆଗ ଏବଂ ପଛରେ ଏସ୍କର୍ଟ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଏହାର ଦାୟିତ୍ୱରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେ ଅଛନ୍ତି। ଆଜି ସକାଳେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପୁଣି ନବୀନଙ୍କ ସହିତ କଥାବାର୍ତ୍ତା ହୋଇ ଅକ୍ସିଜେନ୍ ଯୋଗାଣ ନେଇ କୃତଜ୍ଞତା ଜ୍ଞାପନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦିଲ୍ଲୀକୁ 40 ଟନ୍, ମହାରାଷ୍ଟ୍ରକୁ 40 ଟନ୍, ଆନ୍ଧ୍ରକୁ 40 ଟନ୍ ଅକ୍ସିଜେନ୍ ପଠା ସରିଛି। ତେଲେଙ୍ଗାନାକୁ 40 ଟନ୍ ଅକ୍ସିଜେନ୍ ପଠାଯାଇଥିଲା, ଆଜି ଆଉ 20 ଟନ୍ ପଠାଯାଉଛି। ଏହି 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଅଜିତ, କେମିତି ଦେଖୁଛନ୍ତି 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କୃତଜ୍ଞତା ନବୀନ ପଟ୍ଟନାୟକଙ୍କୁ, କାହିଁକିନା ଓଡ଼ିଶା ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାର ବଳକା ଅକ୍ସିଜେନକୁ ଏହିସବୁ ରାଜ୍ୟକୁ ପଠାଇ ସହଯୋଗର ହାତ ବଢ଼ାଇଛି?
ବିଶେଷ କରି ଅକ୍ସିଜେନ୍ ଅଭାବରୁ ଦେଶରେ କୌଣସି ଗୋଟିଏ ଲୋକ ମଧ୍ୟ ମୃତ୍ୟୁବରଣ କରନ୍ତୁ ନାହିଁ, ଏହି ଆଭିମୁଖ୍ୟ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଛନ୍ତି। ଯେଉଁଥିପାଇଁ ଯେଉଁ ଯେଉଁ ରାଜ୍ୟଗୁଡ଼ିକରେ ଅକ୍ସିଜେନ୍ର ଅଭାବ ରହୁଛି, ସେଇ ରାଜ୍ୟଗୁଡ଼ିକୁ ଅକ୍ସିଜେନ୍ ପଠାଉଛନ୍ତି ରାଜ୍ୟ ସରକାର। ଏବଂ ଯେହେତୁ ଓଡ଼ିଶାରେ ସଂକ୍ରମଣର ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି, ତେଣୁ ଅଧିକ ଅକ୍ସିଜେନ୍ର ଆବଶ୍ୟକତା ପଡ଼ୁନି। ତେଣୁ ଡେଲି କୋଟାରୁ ଓଡ଼ିଶାର ଅକ୍ସିଜେନ୍ ଗୁଡ଼ିକ ଯାହା ବଳି ପଡ଼ୁଛି, ସେଗୁଡ଼ିକୁ ଅନ୍ୟ ରାଜ୍ୟଗୁଡ଼ିକ ଯେଉଁମାନେ ଅଭାବରେ ଅଛନ୍ତି, ଅକ୍ସିଜେନ୍ ସଙ୍କଟରେ ଅଛନ୍ତି, ସେମାନଙ୍କୁ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏବଂ ସେଇଥିପାଇଁ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଗୋଟେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି, ଯେଉଁ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟେ ଦାୟିତ୍ୱରେ ଅଛନ୍ତି। ସେ ନିଜ ତତ୍ତ୍ୱାବଧାନରେ କାମ କରୁଛନ୍ତି। ଏବଂ ଏ ଭିତରେ ଆପଣଙ୍କର 6ଟି ରାଜ୍ୟକୁ ଆପଣଙ୍କର ପଠାଗଲାଣି, ଅକ୍ସିଜେନ୍ ପଠା ସରିଲାଣି। ଆହୁରି ମଧ୍ୟ ଦିଲ୍ଲୀକୁ 100 ଟନ୍ ଅକ୍ସିଜେନ୍ ପଠାଇବା ପାଇଁକି ବ୍ୟବସ୍ଥା କରି ରଖାଯାଇଛି। କିନ୍ତୁ ଦିଲ୍ଲୀରୁ ଯେହେତୁ ଆସିପାରୁନି ଗାଡ଼ି କିମ୍ବା ଏୟାର ଟ୍ୟାଙ୍କର ଆସିପାରୁନି, ତେଣୁ ଅକ୍ସିଜେନ୍ ଯାଇପାରୁନି। ଯଦି ସେ ବ୍ୟବସ୍ଥା ହେବ, ତାହେଲେ ଦିଲ୍ଲୀକୁ ମଧ୍ୟ ଆହୁରି 100 ଟନ୍ ଅକ୍ସିଜେନ୍ ପଠାଯାଇପାରିବ। ଏ ଭିତରେ ଆପଣଙ୍କର ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆପଣଙ୍କର ବିହାର, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଦି ରାଜ୍ୟକୁ ମଧ୍ୟ 40 ଟନ୍ ଲେଖାଏଁ ଅକ୍ସିଜେନ୍ ପଠା ସରିଲାଣି। ତେଲେଙ୍ଗାନାକୁ ଗତକାଲି ମଧ୍ୟ 40 ଟନ୍ ଅକ୍ସିଜେନ୍ ପଠାଯାଇଛି। ଗତକାଲି ମଧ୍ୟ ଯେହେତୁ ଏୟାରଲିଫ୍ଟରେ ତାଙ୍କର ଆସିଛି, ଏୟାର ଟ୍ୟାଙ୍କର ଆସିଛି, ସେଥିରେ ଆଉ 20 ଟନ୍ ଅକ୍ସିଜେନ୍ ମଧ୍ୟ ପଠାଯିବ, ଲିକ୍ୱିଡ଼ ଅକ୍ସିଜେନ୍ ମଧ୍ୟ ତେଲେଙ୍ଗାନାକୁ ପଠାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଅକ୍ସିଜେନ୍ ଯେହେତୁ ଓଡ଼ିଶାରେ ମହଜୁଦ ଅଛି ଏବଂ ବିଭିନ୍ନ କଳକାରଖାନା ବା କମ୍ପାନୀମାନେ ଯେଉଁମାନେ ରହିଛନ୍ତି, ଆପଣଙ୍କର ଟାଟା ଷ୍ଟିଲ୍ କୁହନ୍ତୁ, ଭୂଷଣ କୁହନ୍ତୁ, ଆର୍ଏସ୍ପି କୁହନ୍ତୁ, କଳିଙ୍ଗନଗର ଜେଏସ୍ପିଏଲ୍ କଥା କୁହନ୍ତୁ, ସେମାନେ ଯେହେତୁ 500 ଟନ୍ ଲେଖାଏଁ ଅକ୍ସିଜେନ୍ ମହଜୁଦ ରଖିଛନ୍ତି, ସେମାନେ ରାଜ୍ୟର ଯେଉଁମାନେ ଆବଶ୍ୟକତା ଅନୁଯାୟୀ ସେମାନେ ପ୍ରଦାନ କରିବେ। ତେଣୁ ସେଇ ଅକ୍ସିଜେନ୍ ଗୁଡ଼ିକୁ ଯେଉଁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ଅକ୍ସିଜେନ୍ ଅଭାବ ରହିଛି, ସେଇ ରାଜ୍ୟଗୁଡ଼ିକୁ ପଠାଯାଉଛି। ଏବଂ ଆବଶ୍ୟକତା ପଡ଼ିଲେ ଯେଭଳି କି ତେଲେଙ୍ଗାନାକୁ ଏୟାର ଟ୍ୟାଙ୍କର ଜରିଆରେ ଅକ୍ସିଜେନ୍ ପଠାଯାଉଛି, ସେଭଳି ଭାବରେ ଯେଉଁଠିକି ବାଇ ରୋଡ଼ ମଧ୍ୟ ଯାଇପାରିବାର ଅଛି, ସେଗୁଡ଼ିକୁ ମଧ୍ୟ ଯାଉଛି। କାରଣ ଆପଣଙ୍କର ରାଉରକେଲାରୁ ଆପଣଙ୍କର ଇନ୍ଦୋରକୁ ମଧ୍ୟ ଆପଣଙ୍କର ବାଇ ରୋଡ଼ ଅକ୍ସିଜେନ୍ ଯାଇଛି 20 ଟନ୍ ଏବଂ 25 ଟନ୍ ଲେଖାଏଁ ଦୁଇଟି ଫେଜ୍ରେ।
ଅଜିତ, ସବୁଠୁ ବଡ଼ କଥା, ଖାଲି ଅକ୍ସିଜେନ୍ ପଠାଯାଉନି, ତାହା କେମିତି ସୁରକ୍ଷିତ ଭାବରେ ପହଞ୍ଚିବ, ଏଥିପାଇଁ ଏସ୍କର୍ଟ ଟିମ୍ କଥା କୁହନ୍ତୁ, ଯେମିତି ଯଶବନ୍ତ ଜେଠୁଆଙ୍କୁ ଏ ସମ୍ପର୍କରେ ଦାୟିତ୍ୱ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା ନେଇକି, ତାର ବ୍ୟବସ୍ଥା ମଧ୍ୟ ଓଡ଼ିଶା କରୁଛି।
ନିଶ୍ଚିତ ଭାବରେ, କାରଣ କିଛି ଦିନ ତଳେ ମଧ୍ୟ ଖବର ଆସିଥିଲା ଯେ ଅକ୍ସିଜେନ୍ ପରିବହନ ସମୟରେ ବିଭିନ୍ନ ଜାଗାରେ ଅକ୍ସିଜେନକୁ ଲୁଟ୍ କରାଯାଉଛି। ତେଣୁ କିଭଳି ଭାବରେ ସୁରକ୍ଷିତ ଭାବରେ ଅକ୍ସିଜେନ୍ ଟ୍ୟାଙ୍କର ଗୁଡ଼ିକ ନିର୍ଦ୍ଦିଷ୍ଟ ବା ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବ, ଲୋକଙ୍କ ହିତରେ ତାହା ଲାଗିବ, ବ୍ୟବହାରରେ ଲାଗିବ, ଯେଉଁମାନେ କରୋନା ସଂକ୍ରମିତ ଅଛନ୍ତି, ଗୁରୁତର ଷ୍ଟେଜ୍ରେ ଅଛନ୍ତି, ତାଙ୍କ ସାହାଯ୍ୟରେ ଲାଗିବ। ତେଣୁ ଟ୍ୟାଙ୍କର ଗୁଡ଼ିକୁ ପୋଲିସ ଏସ୍କର୍ଟ ଜରିଆରେ ପଠାଯାଉଛି। ଲ ଆଣ୍ଡ ଅର୍ଡ଼ରର ଆଇଜି ଆପଣଙ୍କର ଯଶବନ୍ତ ଜେଠୁଆଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଥିପାଇଁ ଦାୟିତ୍ୱ ଦିଆଯାଇଛି। ସେ ପ୍ରତି ଟ୍ୟାଙ୍କରକୁ ଏସ୍କର୍ଟ ଯୋଗେ ସେମାନେ ବାଇ ରୋଡ଼ ଯେଉଁଗୁଡ଼ିକ ଯାଉଛି, ତାକୁ ଏସ୍କର୍ଟ ଦେଇ ପଠାଉଛନ୍ତି। ଅଦରୱାଇଜ୍ ଯେଉଁଗୁଡ଼ିକୁ ଏୟାର ଟ୍ୟାଙ୍କର ଯାଇପାରିବାର ବ୍ୟବସ୍ଥା ଅଛି, ଆପଣଙ୍କର ଇଣ୍ଡିଆନ୍ ଏୟାରଫୋର୍ସର ସ୍ୱତନ୍ତ୍ର ଫ୍ଲାଇଟ୍ରେ ସେଥିପାଇଁ କି ଏୟାର ଟ୍ୟାଙ୍କର ଆସୁଛି, ଯେଉଁଗୁଡ଼ିକୁ ଯେପରିକି ତେଲେଙ୍ଗାନାକୁ ପଠାଯାଉଛି। ଏବଂ ଦିଲ୍ଲୀରୁ ମଧ୍ୟ ସେଭଳି ଭାବରେ ଏୟାର ଟ୍ୟାଙ୍କରକୁ ଅପେକ୍ଷା କରାଯାଇଛି। ଯଦି ଏୟାର ଟ୍ୟାଙ୍କର ବ୍ୟବସ୍ଥା ଦିଲ୍ଲୀକୁ ହୁଏ, ତାହେଲେ ଦିଲ୍ଲୀକୁ ଆହୁରି 100 ଟନ୍ ଆପଣଙ୍କର ଯାଇପାରିବ। ତେଣୁ ସ୍ୱତନ୍ତ୍ର ଭାବରେ କେବଳ ଅକ୍ସିଜେନର ବ୍ୟବସ୍ଥା କରାଯାଉନି, ସୁରକ୍ଷିତ ଭାବରେ ନିର୍ଦ୍ଦିଷ୍ଟ ସ୍ଥାନରେ କିଭଳି ଭାବରେ
ବିଭୂତି ମଧ୍ୟ ଅଛନ୍ତି। ଅଜିତ, ଆମ ସହିତ ବିଭୂତି ମଧ୍ୟ ଅଛନ୍ତି। ବିଭୂତି, ଯେ ଆପଣ ଦେଖୁଥିଲେ ଯେ କେମିତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଉଛି ଏବଂ ଡିଏସ୍ କୁଟେଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏସ୍କର୍ଟ ଭାବରେ ତାକୁ କେମିତି ପଠାଯିବ ସୁରକ୍ଷିତ ଭାବରେ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। କଣ୍ଟେନର ଦରକାର ଏବଂ ଟ୍ୟାଙ୍କରର କଥା ଯଦି ଦିଲ୍ଲୀ ଦେଇପାରୁଛି, ଆହୁରି ମଧ୍ୟ ତାଙ୍କ ପାଖରେ ପହଞ୍ଚିବ। ତ କେମିତି ଦେଖୁଛନ୍ତି ସବୁ ଦିଗକୁ? ଇଣ୍ଡିଆନ୍ ଏୟାରଫୋର୍ସ ମଧ୍ୟ ତାର ସବୁ କାର୍ଯ୍ୟକ୍ରମକୁ ଲଗେଇଛି।
ଦେଖନ୍ତୁ, ଦିଲ୍ଲୀର ସ୍ଥିତି ଯେତେବେଳେ ବିଗିଡ଼ି ଯାଇଛି ସମ୍ପୂର୍ଣ୍ଣ, ବର୍ତ୍ତମାନ ଯାହା ମୁଁ କହୁଥିଲି, ଟେଷ୍ଟ କରିବା ପାଇଁ ଟେଷ୍ଟ କିଟ୍, କରୋନା ଟେଷ୍ଟ କରିବା ପାଇଁ ଟେଷ୍ଟ କିଟ୍ ମିଳୁନି, ଲାବୋରେଟୋରୀରେ ଲୋକ ନାହାନ୍ତି, କାରଣ ଟେଷ୍ଟ କରୁଥିବା ଟେକ୍ନିସିଆନ ମାନେ ସେମାନେ ବର୍ତ୍ତମାନ ଆଫେକ୍ଟେଡ। ଲୋକ ଅତି ଅସହାୟ ଅବସ୍ଥାରେ ବର୍ତ୍ତମାନ ଦିଲ୍ଲୀରେ କାଳାତିପାତ କରୁଛନ୍ତି। ଘର ବାଲା ଯୋଉ ଓନର ରହିଛନ୍ତି, ସେମାନେ ବର୍ତ୍ତମାନ ଲ୍ୟାଣ୍ଡଲର୍ଡ ମାନେ ସେମାନେ ପ୍ରାଦୁର୍ଭାବ କଲେଣି। ଘର ଯୋଉମାନେ ରହିଛନ୍ତି ବାହାରକୁ ଯାଇପାରିବନି, ବାହାରକୁ ଗଲେ ଘରେ ପଶି ପାରିବନି। ସବୁ ଗୋଟେ ଆତଙ୍କିତ ଅବସ୍ଥା ସୃଷ୍ଟି ହୋଇଯାଇଛି ସମ୍ପୂର୍ଣ୍ଣ ଭାବେ ଦିଲ୍ଲୀରେ ଯଦି ଆମେ ଦେଖିବା ଅବିନାଶ। ଏବଂ ଏଇଭଳି ପରିସ୍ଥିତିରେ ହସ୍ପିଟାଲରେ ଯୋଉ ଅକ୍ସିଜେନ ମିଳୁନି, ତାକୁ ନେଇ ବର୍ତ୍ତମାନ ଆହୁରି ଗୋଟେ ସିଭିୟର ପ୍ୟାନିକ ପୋଜିସନ କ୍ରିଏଟ ହେଇଛି। ତେଣୁ ଏଇଭଳି ପରିସ୍ଥିତି ଯୋଉ ସୃଷ୍ଟି ହୋଇଛି, ସେଥିପାଇଁ ସେ ସୃଷ୍ଟି ପାଇଁ ଆଗରୁ କୌଣସି ପ୍ରକାର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କର କଥା କୁହନ୍ତୁ, କେଜରିୱାଲଙ୍କ କଥା, ଦିଲ୍ଲୀର ଆମ ଆଦମୀ ସରକାରଙ୍କ କଥା କୁହନ୍ତୁ, ଅତି ଖାମଖିଆଲ ଭାବରେ, ଯାହା ମୁଁ କହୁଥିଲି, ଇରେସ୍ପନ୍ସିବୁଲ ହେଇ କାମ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। କାରଣ COVID-19 is a disease of oxygen, oxygen ଆଉ ଇମ୍ୟୁନାଇଜେସନ ସିଷ୍ଟମର ଗୋଟିଏ ରୋଗ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ କାହିଁକି ଅକ୍ସିଜେନ ଷ୍ଟକ୍ କରିକି ରଖାଯାଇନଥିଲା? ଦିଲ୍ଲୀର ରାଷ୍ଟ୍ରର ରାଜଧାନୀ ତ ଏ ରାଷ୍ଟ୍ରର ରାଜଧାନୀରେ ଯଦି ସ୍ଥିତି ଏଭଳି ହେଉଛି ଏବଂ ବର୍ତ୍ତମାନ ଲୋକଙ୍କର ସ୍ଥିତି ଅତ୍ୟନ୍ତ ଅସହାୟ, ଦୟନୀୟ ଅବସ୍ଥାରେ ପହଞ୍ଚି
କିନ୍ତୁ ବିଭୂତି, ଯୋଉ ଫ୍ଲାସ୍ ହେଉଛି ଯେ ଗଙ୍ଗାରାମ ହସ୍ପିଟାଲରେ ଏତିକି ଘଣ୍ଟା ଅକ୍ସିଜେନ ଅଛି ଏବଂ ମ୍ୟାକ୍ସ ହସ୍ପିଟାଲରେ ଏତିକି ଘଣ୍ଟା ପାଇଁ ଅକ୍ସିଜେନ ଅଛି, ବିଭିନ୍ନ ହସ୍ପିଟାଲର ଚାର୍ଟ ମଧ୍ୟ ଦିଲ୍ଲୀ ସରକାର ମଧ୍ୟ ଦେଖାଉଛନ୍ତି, ତ କେମିତି ଦେଖୁଛନ୍ତି ଆକୁ ଆପଣ?
ଦେଖନ୍ତୁ
ବିଭୂତି, ଓକେ, ବିଭୂତିଙ୍କ ସହିତ ଯୋଗାଯୋଗ ହୋଇପାରୁନି। କିନ୍ତୁ ଅଜିତ, ଯାହା ଆମେ କଥା ହେଉଥିଲେ ଯେ ଓଡ଼ିଶା ଏ ସମ୍ପର୍କରେ ବଦାନ୍ୟତା ଦେଖାଇଛି, ସୁରକ୍ଷିତ ଭାବରେ କେମିତି ଅକ୍ସିଜେନ ପହଞ୍ଚି ପାରିବ ତାର ବ୍ୟବସ୍ଥା କରୁଛି। ଆପଣ ଯେମିତି କହିଲେ ଯେ କଣ୍ଟେନର ଥିଲେ ଆହୁରି ମଧ୍ୟ ଅକ୍ସିଜେନ ସେମାନଙ୍କ ନିକଟରେ ପହଞ୍ଚି ପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କି ଛଅଟି ଆପଣଙ୍କର ଷ୍ଟେଟ୍ ହାଇକୋର୍ଟ ଏବଂ ଆପଣଙ୍କର ଶେଷରେ ସୁପ୍ରିମକୋର୍ଟ ମଧ୍ୟ ଦେଶରେ ଅକ୍ସିଜେନ୍ ଅଭାବକୁ ନେଇକରି ଉଦ୍ବେଗ ପ୍ରକାଶ କଲେ ଏବଂ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଥିଲେ, ସେ ସମୟରେ ଓଡ଼ିଶା ସରକାର ଏବଂ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଆଡ଼ୁ ଉଦ୍ୟମ ଆରମ୍ଭ କରିଥିଲେ ଯେ ଯେଉଁ ରାଜ୍ୟଗୁଡ଼ିକରେ ଅକ୍ସିଜେନର ଅଭାବ ରହୁଛି ସେଠାକୁ କିଭଳି ଅକ୍ସିଜେନ୍ ପଠାଯିବ ଏବଂ ଅକ୍ସିଜେନ୍ ଉତ୍ପାଦନକୁ କିଭଳି ଭାବରେ ବୃଦ୍ଧି କରାଯିବ। ତେଣୁ ସେହି ଲକ୍ଷ୍ୟରେ ସେ ନିଜ ଆଡ଼ୁ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇକରି ନିଜ ଆଡ଼ୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ରାଜ୍ୟଗୁଡ଼ିକର ଅଭାବ ରହିଛି ସେଠାକୁ ଅକ୍ସିଜେନ୍ ପଠାବ ଏବଂ ସେହି କ୍ରମରେ ଦିଲ୍ଲୀ, ମହାରାଷ୍ଟ୍ର, ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଦି ରାଜ୍ୟକୁ ମଧ୍ୟ, ତେଲେଙ୍ଗାନାକୁ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ଅକ୍ସିଜେନ୍ ପଠାଉଛନ୍ତି। ବିଭିନ୍ନ ରାଜ୍ୟକୁ 2-3 ଫେଜ୍ରେ ଅକ୍ସିଜେନ୍ ଯାଇସାରିବା ପରେ ଏବେ ପୁଣି ଥରେ ମଧ୍ୟ ଆଉ ଗୋଟିଏ ଗୋଟିଏ ଫେଜ୍ର ଅକ୍ସିଜେନ୍ ମଧ୍ୟ ସବୁ ରାଜ୍ୟକୁ ପଠାଇବାକୁ ବ୍ୟବସ୍ଥା କରାଯାଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ଅକ୍ସିଜେନ୍ ଯୋଗାଣର ଯେଉଁ ରାଜ୍ୟଗୁଡ଼ିକର ଅଭାବ ରହିଛି ସେଠିକୁ ଅକ୍ସିଜେନ୍ ଯୋଗାଣର ସମ୍ପୂର୍ଣ୍ଣ ଭାବରେ ଏଇଟାକୁ ସେମାନେ ଗାଇଡ଼ କରୁଛନ୍ତି ଏବଂ ଜଣେ ସ୍ୱତନ୍ତ୍ର ସଚିବ DS କୁଟେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯିଏକି ଏଣ୍ଟାୟାର ପ୍ରୋସେସକୁ ମନିଟର କରୁଛନ୍ତି। ଏବଂ ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ଯେହେତୁ ଅକ୍ସିଜେନର ଅଭାବ ସାରା ଦେଶରେ ରହିଛି, ତେଣୁ ବାଇ ରୋଡ଼ରେ ଯେଉଁ ଅକ୍ସିଜେନ୍ ଯିବା ସମୟରେ କାଳେ କୌଣସି ପ୍ରକାର ଅଘଟଣ ଘଟିବ କିମ୍ବା କୌଣସି ଜାଗାରେ କୌଣସି ଦୁର୍ବୃତ୍ତ ଆକ୍ରମଣ କରିପାରନ୍ତି, ଅକ୍ସିଜେନ୍ ଲୁଟ୍ କରିବାକୁ ଉଦ୍ୟମ କରିପାରନ୍ତି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଦୁଇଟି ଏସ୍କର୍ଟ ଗାଡ଼ି ମଧ୍ୟ ଦିଆଯାଉଛି। ଅକ୍ସିଜେନ୍ ଟ୍ୟାଙ୍କରର ଆଗରେ ଏବଂ ପଛରେ ଦୁଇଟି ଏସ୍କର୍ଟ ଗାଡ଼ି ମଧ୍ୟ ଦିଆଯାଉଛି ସୁରକ୍ଷିତ ଭାବରେ ଅକ୍ସିଜେନକୁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚାଇବା ପାଇଁକି। ତେଣୁ ସାରା ଦେଶରେ ଯେଉଁ ଅକ୍ସିଜେନ୍ ସଙ୍କଟ ରହିଛି, ଏଥିରେ ଓଡ଼ିଶା ବର୍ତ୍ତମାନ ଗୋଟିଏ ଲିଡ୍ ରୋଲ୍ ନେଇକରି ସମସ୍ତଙ୍କର ଅକ୍ସିଜେନ୍ ଅଭାବକୁ କିଭଳି ଭାବରେ ପୂରଣ କରାଯିବ ସେ ଦିଗରେ ଗୋଟିଏ ଉଦ୍ୟମ କରାଯାଉଛି। ଏବଂ ଅକ୍ସିଜେନ୍ ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ଗୁଡ଼ିକ ମଧ୍ୟ ଯେଉଁ ଅକ୍ସିଜେନ୍ ଯୋଗାଉଛନ୍ତି, ଯୋଗାଇବା ସହିତ ମଧ୍ୟ ନିଜସ୍ୱ ଅକ୍ସିଜେନ୍ ଉତ୍ପାଦନ ମଧ୍ୟ ସେମାନେ ଜାରି ରଖିଛନ୍ତି, କିଭଳି ଭାବରେ ଅଧିକରୁ ଅଧିକ ଅକ୍ସିଜେନ୍ ଉତ୍ପାଦନ କରାଯାଇପାରିବ। କାରଣ ଆଗକୁ ଯେହେତୁ ସ୍ଥିତି ସଙ୍ଗୀନ ହେବାର ଗୋଟିଏ ଆଶଙ୍କା ରହୁଛି, କାରଣ ସର୍ବଭାରତୀୟ ସ୍ତରରେ ସେ ଆକଳନ ମଧ୍ୟ କରାଯାଉଛି ଆଗକୁ ସ୍ଥିତି ଆହୁରି ସଂକ୍ରମଣ ହେବ, ଅଧିକ ସଙ୍ଗୀନ ହେବାକୁ ଯାଉଛି, ମେ ମାସରେ ସଂକ୍ରମଣ ଆହୁରି ବଢ଼ିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ଏହି ଦୃଷ୍ଟିରୁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନର ଆଭେଲେବିଲିଟିକୁ ଏନ୍ସିଓର କରିବା ପାଇଁ ଗୋଟିଏ ଷ୍ଟେପ୍ ନିଆଯାଉଛି ଏବଂ ସର୍ବଭାରତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଦିଗରେ ଗୋଟେ ଅଗ୍ରଣୀ ଭୂମିକା ଗ୍ରହଣ
ଅଜିତ, ଗତକାଲି ଯାହା ଏକ ଡାଟା ଆସିଥିଲା ଯେ ଭାରତ ଉତ୍ପାଦନ କରୁଛି 7500 ମେଟ୍ରିକ୍ ଟନ୍ ଅକ୍ସିଜେନ ଏବଂ 6600 ମେଟ୍ରିକ୍ ଟନ୍ ମେଡିକାଲରେ ବ୍ୟବହାର ପାଇଁ ଆବଶ୍ୟକ ହେଉଛି ଏବଂ 162ଟିରୁ କାର୍ଯ୍ୟ କରୁଛି 33ଟି PSA plant ଏବଂ 50,000 ମେଟ୍ରିକ୍ ଟନ୍ ମଧ୍ୟ ଆମଦାନୀ ପାଇଁ ଟେଣ୍ଡର ମଧ୍ୟ ବାହାରିଛି। ଯେହେତୁ ଆବଶ୍ୟକତା ବହୁତ ଅଧିକ ରହିଛି, ଏ ଦିଗରେ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। କିନ୍ତୁ ଇଏ ଠିକ୍ ଭାବରେ ଭରଣା କରିବା ପାଇଁ ସମୟକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଆବଶ୍ୟକତାଟା ବର୍ତ୍ତମାନ।
ଦେଖନ୍ତୁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରାକ୍ ପ୍ରସ୍ତୁତିର କଥା ଉଠୁଛି। କାରଣ ପ୍ରି ପ୍ଲାନ୍ ଭାବରେ ଯଦି ଆପଣଙ୍କର କୋଭିଡ଼ ସଂକ୍ରମଣ ଯେଉଁ ସମୟରେ ବଢ଼ିଲା, ଯଦି ରାଜ୍ୟ ସରକାରମାନେ ଏବଂ କେନ୍ଦ୍ର ସରକାର ପ୍ରାକ୍ ପ୍ରସ୍ତୁତି ପର୍ଯ୍ୟାପ୍ତ ଭାବରେ କରିଥାନ୍ତେ, ତାହେଲେ ହୁଏତ ଅକ୍ସିଜେନ୍ ସଙ୍କଟ ଦେଖାଦେଇନଥାନ୍ତା। ଯେଉଁ କଥା ଆପଣଙ୍କର ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦୈନିକ ତାଙ୍କୁ 700 ଟନ୍ ଆବଶ୍ୟକତା ପଡ଼ୁଛି, ତାଙ୍କର କୋଟା ରଖିଥିଲେ କେନ୍ଦ୍ର ସରକାର 378, ପରବର୍ତ୍ତୀ ଷ୍ଟେଜରେ ବଢ଼େଇକରି ତାକୁ 480କୁ ଯାଇଛନ୍ତି, କିନ୍ତୁ ତଥାପି ମଧ୍ୟ ଅକ୍ସିଜେନର ଅଭାବ ରହୁଛି। ତେଣୁ ଏଇଠି କଥା ଉଠୁଛି, ଆପଣଙ୍କର ପ୍ରପର ମ୍ୟାନେଜମେଣ୍ଟ ଏବଂ ଦୂରଦୃଷ୍ଟିର ଅଭାବରୁ, ଯେଉଁଥିପାଇଁ କି ଦିଲ୍ଲୀ ହାଇକୋର୍ଟ ଏବଂ ଅନ୍ୟ ରାଜ୍ୟର ହାଇକୋର୍ଟ, ଏପରିକି ସୁପ୍ରିମକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ମାଗିଛନ୍ତି ଅକ୍ସିଜେନର ଯେଉଁ ବିତରଣର ବା ଅକ୍ସିଜେନ ଲୋକମାନେ ବିଭିନ୍ନ ରାଜ୍ୟମାନଙ୍କୁ ଯୋଗାଇବାର ଯେଉଁ ପ୍ଲାନ୍ ଅଫ୍ ଆକ୍ସନଟା ମଧ୍ୟ କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ। ତେଣୁ ଏଠି ଯେହେତୁ ଆଗରୁ ଯେହେତୁ ଯୋଜନା ସଠିକ୍ ଭାବରେ ହୋଇନଥିଲା, ତେଣୁ ଏ ସଙ୍କଟ ଦେଖାଦେଇଛି। କିନ୍ତୁ ଓଡ଼ିଶାରେ ସ୍ଥିତି ଟିକେ ଭିନ୍ନ ରହୁଛି, କାରଣ ଓଡ଼ିଶାରେ ଏବେ ବି ଆପଣଙ୍କର ସଂକ୍ରମଣ ଗୋଟିଏ ନିୟନ୍ତ୍ରଣ ଭିତରେ ରହିଛି ଏବଂ ରାଜ୍ୟ ସରକାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯେଉଁ ସମୟରେ ଆପଣଙ୍କର ଅକ୍ସିଜେନର ସଙ୍କଟ ଦେଖାଦେଇନଥିଲା, ସେ ସମୟରେ ରାଜ୍ୟ ସରକାରମାନେ ବିଭିନ୍ନ ହସ୍ପିଟାଲ ଏବଂ ପ୍ରାଇଭେଟ ହସ୍ପିଟାଲ, ସରକାରୀ ହସ୍ପିଟାଲ ଏବଂ ଇଣ୍ଡଷ୍ଟ୍ରିଆଲ ୟୁନିଟ୍ ମାନଙ୍କୁ ସତର୍କ କରାଇ ଦେଇଥିଲେ ଯେ ଅକ୍ସିଜେନ ଗଚ୍ଛିତ କରି ରଖିବା ପାଇଁ, ବେଡ୍ ସଂଖ୍ୟା ବୃଦ୍ଧି କରିବା ପାଇଁ, ଭେଣ୍ଟିଲେଟର ଏବଂ ଅକ୍ସିଜେନ ସଂଯୁକ୍ତ ବେଡ୍କୁ ଅଧିକ ସଂଖ୍ୟାରେ ମହଜୁଦ ରଖିବା ପାଇଁ ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ କରାଯାଇଥିଲା, ଆ ଦ୍ୱାରା ଯେହେତୁ ଅକ୍ସିଜେନର ଆବଶ୍ୟକତା ବେଶୀ ପଡ଼ୁନାହିଁ, ତେଣୁ ରାଜ୍ୟର ଯେଉଁ କୋଟା ରହୁଛି ବା ଉତ୍ପାଦନରୁ ଯାହା ବଳି ପଡ଼ୁଛି ସେଗୁଡ଼ିକ ଷ୍ଟକ୍ ହେଇ ରହୁଛି। ତେଣୁ ସେଇ ଷ୍ଟକ୍କୁ ବର୍ତ୍ତମାନ।
ଓକେ, ଠିକ ଅଛି ଅଜିତ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ବିଭୂତି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି, ବିଭିନ୍ନ ରାଜ୍ୟର ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଜି ମଧ୍ୟ ଶୁଣାଣି ରହିଛି ଏବଂ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ମାଗିଛନ୍ତି ସୁପ୍ରିମକୋର୍ଟ ଯେ କ'ଣ ପ୍ଲାନ୍ ରହୁଛି, ଭ୍ୟାକ୍ସିନେସନ ପ୍ଲାନ୍, ଅକ୍ସିଜେନ ପ୍ଲାନ୍, ତାର ପରିଚାଳନା କେମିତି ହେଉଛି, ଲକଡାଉନର କଥା ମଧ୍ୟ ମାଗିଛନ୍ତି, ବିଭିନ୍ନ କଥାର ଉତ୍ତର ମଧ୍ୟ ମାଗିଛନ୍ତି। ତ ଆକୁ କେମିତି ଦେଖୁଛନ୍ତି ଯେ ସୁପ୍ରିମକୋର୍ଟ ସୁମୋଟୋ ଭାବରେ ବିଭିନ୍ନ ହାଇକୋର୍ଟଙ୍କର ଉଦ୍ବେଗ ପରେ ଏ କଥାକୁ ନେବା?
ଦେଖନ୍ତୁ ଅବିନାଶ, ଯଦି ଯାହା ଆପଣ ପଚାରୁଛନ୍ତି ତାକୁ ଯଦି ଆମେ ସିଧାସଳଖ ଆନାଲିସିସ୍ କରିବା, ତାହେଲେ ବିଜେପି ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କର ପଲିଟିକାଲ ଆଇକ୍ୟୁ ସାର୍ପନେସ୍ ବିଲକୁଲ ନାହିଁ ବୋଲି ଆମେ କହିବା। କାରଣ ଯଦି ପଲିଟିକାଲ ଆଇକ୍ୟୁ ସାର୍ପନେସ୍ ଥାନ୍ତା, ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା ଯେ ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଦିଆଯାଇଛି ଦିଲ୍ଲୀ ଯେ ଡବଲ ବାହାରକୁ ବାହାରିଲେ ମାସ୍କ କରିବା ପାଇଁ ସର୍କୁଲାର ଜାରି କରିଦେଲେ। ତା ଅର୍ଥ ଘର ଭିତରର ସ୍ଥିତି ଆପଣ ଚିନ୍ତା କରନ୍ତୁ, ଘର ଭିତରେ ବି ଆପଣଙ୍କୁ ମାସ୍କ ପିନ୍ଧିକି ରହିବାକୁ ପଡିବ। ତେଣୁ ଯୋଉ ପରିସ୍ଥିତି ଯାହା ଆପଣ ପଚାରୁଛନ୍ତି, କେବଳ ଗୋଟିଏ ହାଇକୋର୍ଟ ନୁହେଁ, ଛଅଟି ଦେଶର ଛଅଟି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ଜତାଇଛନ୍ତି ଅକ୍ସିଜେନ ଏବଂ ଭ୍ୟାକ୍ସିନେସନ ପ୍ଲାନକୁ ନେଇକି। ଆଜି ମଧ୍ୟ କେନ୍ଦ୍ର ସରକାର, କେନ୍ଦ୍ରର ବିଜେପି ସରକାର ସେଭଳି କୌଣସି ଆଖି ଦୃଶିଆ ନ୍ୟାସନାଲ ପ୍ଲାନ ସୁପ୍ରିମକୋର୍ଟରେ ଦାଖଲ କରିବାରେ ସଫଳ ହୋଇପାରିନାହାନ୍ତି। ଯେ ଅକ୍ସିଜେନ ଏବଂ ଭ୍ୟାକ୍ସିନେସନକୁ ନେଇକରି ନ୍ୟାସନାଲ ପ୍ଲାନ ମାଗିଥିଲେ ଯେ ନ୍ୟାସନାଲ ପ୍ଲାନ ସବମିଟ କରିବାକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାରଙ୍କୁ, ତା ଦେହରେ ସେଭଳି ଆଖି ଦୃଶିଆ ପ୍ଲାନ ଗୋଟେ ପ୍ଲାନ।
ଏକଦମ ଠିକ ଅଛି ବିଭୂତି, ଏକଥା ମଧ୍ୟ ଆଜି ଅରବିନ୍ଦ କେଜରିୱାଲ ବି କହିଛନ୍ତି ଯେ ସରକାର କ'ଣ ନ୍ୟାସନାଲ ପ୍ଲାନ୍ ଏ ସମ୍ପର୍କରେ କରୁଛନ୍ତି। ବିଭୂତି, ଧନ୍ୟବାଦ ଆପଣଙ୍କୁ। ଅଜିତକୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି, ବିଭିନ୍ନ ରାଜ୍ୟକୁ ଯେଉଁମାନେ ଅକ୍ସିଜେନ ସହିତ ଜୁଝୁଛନ୍ତି, ଅକ୍ସିଜେନର ଅଭାବ ସହିତ ଜୁଝୁଛନ୍ତି, ତାଙ୍କୁ ସେମାନେ ଅକ୍ସିଜେନ ଯୋଗାଉଛନ୍ତି। ପ୍ରତିକ୍ରିୟା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କ'ଣ ରଖିଛନ୍ତି, ସୁରେଶ ରାଉତରାୟ ବରିଷ୍ଠ କଂଗ୍ରେସ ନେତା ତଥା ବରିଷ୍ଠ ବିଧାୟକ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଟିକେ ଶୁଣି ନେବା।
ନରେନ୍ଦ୍ର ମୋଦି ମୁଁ କାଲି ଦାୟୀ କରିଥିଲି। ଅକ୍ସିଜେନ୍ ତମେ 9300 ମେଟ୍ରିକ୍ ଟନ୍ ବାହାର ଦେଶକୁ ଦେଇଛ, ଦିଲ୍ଲୀରେ ମରିଗଲେ, ହରିୟାଣାରେ ମରିଗଲେ, କେରଳରେ ମରିଗଲେ, କିନ୍ତୁ ଆମ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଟାଟା କୁ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଦୁଇ ଜଣ ଯାକ ହସ୍ତକ୍ଷେପ କରିଛନ୍ତି।
କରୋନାର ଦ୍ୱିତୀୟ ଲହରୀ ସାରା ଦେଶରେ ଏକ ଆତଙ୍କ ସୃଷ୍ଟି କରିଛି। ଭାରତବର୍ଷର 6ଟା ହାଇକୋର୍ଟ ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି। ଫଳରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ସକ୍ରିୟ ହୋଇଛନ୍ତି। ଓଡ଼ିଶା ମଧ୍ୟ ଅକ୍ସିଜେନର ଯେଉଁ ସଙ୍କଟ ଥିଲା ଦିଲ୍ଲୀରେ, ମହାରାଷ୍ଟ୍ରରେ, ଓଡ଼ିଶା ପଠେଇକିରି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଓଡ଼ିଶା ସେ ଦୃଷ୍ଟିରୁ ଓଡ଼ିଶାର ପଦକ୍ଷେପ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଭଳି ଏକ ବିପଜ୍ଜନକ ବା ସଙ୍କଟଜନକ ଅବସ୍ଥା ସମୟରେ ଟେଷ୍ଟିଂ ପରିମାଣକୁ ବଢ଼ାଯିବା ଦରକାର, କାହିଁକିନା ପଶ୍ଚିମବଙ୍ଗଳା ଆମ ପାଇଁ ବେଶୀ ଘାତକ ହେଉଛି। ସେଠୁ ଗୁଡ଼ିଏ ଲୋକ ବର୍ତ୍ତମାନ ଆସିଲେଣି। Adequate number of mobile police vans ବୁଲିବା ଦରକାର, ଫଳରେ ଚେକିଂ ସୁବିଧା ହେଇପାରିବ।
ତେବେ ଦୁଇ ବରିଷ୍ଠ ନେତା ସରକାରଙ୍କୁ ପ୍ରଶଂସା କରିଛନ୍ତି ଏଭଳି ଏକ ମହନୀୟତା ପାଇଁ, କିନ୍ତୁ ସଙ୍କଟର ସମୟ ସୁରକ୍ଷିତ ରହିବା, ସତର୍କ ରହିବା ଏବଂ ଯେତେବେଳେ ପଡ଼ୋଶୀର ଆବଶ୍ୟକତା ରହୁଛି ଆମେ ତାଙ୍କୁ ଅକ୍ସିଜେନ୍ ଯୋଗାଇବା, ଆମର ଆବଶ୍ୟକତା ବେଳେ ସେମାନେ ମଧ୍ୟ ଯୋଗାଇବେ, ଏ ଆଶା ମଧ୍ୟ ରଖାଯିବାର ଆବଶ୍ୟକତା ରହୁଛି। ଏଇଥିପାଇଁ ଯେ ଫେଡେରାଲ ଷ୍ଟ୍ରକ୍ଚରରେ ସମସ୍ତେ ସମସ୍ତଙ୍କ ସହଯୋଗ ଦୁଃଖରେ ସୁଖରେ ଭାଗି ହେବାର ଆବଶ୍ୟକତା। ସମୟ ସରିଛି, ଲେଟ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।